ଚର୍ଚ୍ଚାରେ ରାଉରକେଲା ବିଧାୟକ ସାରଦା ନାୟକ। ସରଳତାର ଅନନ୍ୟ ଉଦାହରଣ ସାରଦା ନାୟକ। ଭାଇରାଲ ହେଉଛି ବିଧାୟକଙ୍କ ଖାଦ୍ୟ ପରସିବାର ଭିଡିଓ। ନେତା ନୁହେଁ, ସାଧାରଣ ଲୋକଙ୍କ ଭଳି ନିଜ କର୍ମୀଙ୍କୁ ହୋଟେଲରେ ପରସୁଛନ୍ତି ଖାଦ୍ୟ। ଦେଖନ୍ତୁ ଏହି ଭିଡିଓ, କେତେ ସରଳତାର ସହିତ ନିଜର କର୍ମୀମାନଙ୍କୁ ହୋଟେଲରେ ଖାଦ୍ୟ ପରସୁଛନ୍ତି ବିଧାୟକ। ନେତା ନୁହେଁ, ସାଧାରଣ ଲୋକଙ୍କ ଭଳି ହୋଟେଲର ରୋଷେଇ ଘରୁ ବୋହି ଆଣୁଛନ୍ତି ଖାଦ୍ୟ ଟ୍ରେ, ଆଉ ଟେବୁଲରେ ବସିଥିବା ନିଜର କର୍ମୀମାନଙ୍କୁ ଆଦରରେ ପରସୁଛନ୍ତି ଖାଦ୍ୟ। ଏ ଭିଡିଓଟି ଏବେ ସୋସିଆଲ ମିଡିଆରେ ବହୁ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ, ଏକ ଦଳୀୟ କାର୍ଯ୍ୟକ୍ରମ ସାରି ରାଉରକେଲା ବିଧାୟକ ସାରଦା ନାୟକ ନିଜର କର୍ମୀମାନଙ୍କୁ ନେଇ ଏକ ହୋଟେଲକୁ ଖାଦ୍ୟ ଖାଇବା ପାଇଁ ଯାଇଥିଲେ। କିନ୍ତୁ ହୋଟେଲରେ ପ୍ରବଳ ଭିଡ଼ ଥିବାରୁ ବିଧାୟକ ମହୋଦୟ ନିଜେ ନିଜର କର୍ମୀମାନଙ୍କୁ ବସାଇ ଖାଦ୍ୟ ପରସିଥିଲେ। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ ଲୋକେ କହୁଛନ୍ତି, ନେତା ହେବ ତ ଏମିତି। Bureau report, Sunstar TV.